ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭର୍ଚୁଆଲ ମିଟିଂ ଜରିଆରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ଛକ ନିକଟରେ କୌଶଳ ବିକାଶ ଯୋଜନା ଏବଂ Infest Learns and Works India ସହାୟତାରେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ପାଇଁ ଏକ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହୋଇଯାଇଛି। ସାରା ଦେଶରେ ମୋଟ 111ଟି ତାଲିମ ଶିବିର ଖୋଲାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ହେଉଛି ଅନ୍ୟତମ। ଏଠାରେ ଚିକିତ୍ସା ସମ୍ବନ୍ଧୀୟ ପ୍ରାଥମିକ ତାଲିମ ଓ ସାମୟିକ ଧାରଣା ନେଇ ଆଗଧାଡ଼ିର କରୋନା ଯୋଦ୍ଧା ସରକାରୀ ଓ ବେସରକାରୀ ଭାବେ କାର୍ଯ୍ୟ କରିପାରିବେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ନିଯୁକ୍ତି ଅଧିକାରୀ ନିମାୟା ମହାନ୍ତି, ବାଲିଆପାଳ ତହସିଲଦାର ଓ ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରର ତାଲିମ ଅଧିକାରୀ ଅଦିତ୍ୟ କୁମାର ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ଏହି ତାଲିମ ଶିବିରରେ 18ରୁ 35 ବର୍ଷ ଯାଏଁ ଇଚ୍ଛୁକ ମହିଳା, ପୁରୁଷ ନାମ ପଞ୍ଜୀକରଣ କରାଇ ଏହାର ସୁଯୋଗ ନେବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ।
ଆଜି ଏହି ପ୍ରୋଗ୍ରାମଟି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଉଦ୍ଘାଟନ କରାଯାଉଛି ବା ଲଞ୍ଚ କରାଯାଉଛି, ତ ଏଥିରେ ଆମର ଡିଷ୍ଟ୍ରିକ୍ଟରେ କଲେକ୍ଟର ସାର୍ ଏବଂ DO sir, CDMO sir ଏହାକୁ ରେକମେଣ୍ଡ କରିଛନ୍ତି ବାଲିଆପାଳ ସେଣ୍ଟରକୁ ଯେ ଏଥି ଏଇଭଳିଆ ୱାର୍କଫୋର୍ସ ଯଦି ଆମ ଏଇଭଳିଆ ଯଦି ମ୍ୟାନ୍ ପାୱାର ଆମକୁ ଦରକାର ହୁଏ, ତାହେଲେ ଏ ଡିଷ୍ଟ୍ରିକ୍ଟରେ କରୋନା ଭାଇରସକୁ ଆମେ ସୁଚାରୁ ରୂପେ ଲଢ଼ିପାରିବା। ତେଣୁ ଆଜିର ଏହି ପ୍ରୋଗ୍ରାମଟି ସମ୍ପୂର୍ଣ୍ଣ ରୂପେ କରୋନା ଭାଇରସକୁ ଲଢ଼ିବା ପାଇଁ ଉଦ୍ଦିଷ୍ଟ।
କୋଭିଡ଼-19ର ଲୋକମାନେ ବହୁତ, ଗାଁ ଗହଳିର ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଯାହାଫଳରେ କି ଆମ ପିଲାମାନଙ୍କୁ କିଛି ଗୋଟେ ବେସିକ୍ ଆଇଡ଼ିଆ ଦେଇକି ତାଙ୍କୁ ମେଡ଼ିକାଲ ଲାଇନ୍ର କିଛି ଆଇଡ଼ିଆ ଦେଲେ ସେମାନେ ଲୋକମାନଙ୍କୁ, ଗାଁ ଗହଳିର ଲୋକମାନଙ୍କୁ ସାହାଯ୍ୟ କରିପାରିବେ, ବ୍ଲଡ଼ କଲେକ୍ସନ୍ କରିପାରିବେ କିମ୍ବା ମେଡ଼ିକାଲରେ ତାଙ୍କୁ ବି କିଛି ଯଦି ଆମେ ପ୍ଲେସମେଣ୍ଟ ଦିଆଯାଏ, ତାହେଲେ ସେମାନେ ଡାକ୍ତରଙ୍କ ପାଖରେ ଡକ୍ଟରଙ୍କୁ ସାହାଯ୍ୟ କରିପାରିବେ। ଫ୍ରଣ୍ଟ ଲାଇନ୍ ୱରିୟର ହିସାବରେ ସେମାନେ କାମ କରିପାରିବେ, ମାନେ ଆତ୍ମନିର୍ଭରଶୀଳ ବି ହେଇପାରିବେ। ଚାନ୍ସ ପାଇଲେ ବି ସେମାନେ ମେଡ଼ିକାଲର କାମ କରିପାରିବେ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।